ପ୍ରବଳ ବର୍ଷା, ମୟୂରଭଞ୍ଜରେ ବନ୍ୟା ସ୍ଥିତି। ଜିଲ୍ଲାର ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସ୍ଥିତିକୁ ଦେଖି ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏଥିସହ ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦେଇଛନ୍ତି। ଉପରମୁଣ୍ଡରେ ଲଗାଣ ବର୍ଷା ସାଙ୍ଗକୁ ଜିଲ୍ଲାରେ ତୁହାକୁ ତୁହା ପ୍ରବଳ ବର୍ଷା ଲାଗି ରହିଛି। ଏଥିଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ସୁବର୍ଣ୍ଣରେଖା ସମେତ ଜରାଳି, ସରାଳି, ସୁଗଜୋଡ଼ା ଆଦି ନଦୀରେ ବନ୍ୟାଜଳ ଆସିଛି। ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଗମନାଗମନରେ ବାଧା ପହଞ୍ଚିଛି। ରାସ୍ତାରେ ଚାଲିଛି ଆଣ୍ଠୁଏ ଉଚ୍ଚର ପାଣିର ସୁଅ। ପାଣି ଘେରରେ ରହିଛନ୍ତି ଲୋକେ। ଏପରି ସ୍ଥିତି ଯେ ତଳିଆ ଅଞ୍ଚଳର ଲୋକେ ଘରୁ ବାହାରିବା ମୁସ୍କିଲ ହୋଇଯାଉଛି। ସେହିପରି ମୋରଡ଼ା ଏବଂ ରାସଗୋବିନ୍ଦପୁରର ଅନେକ ଅଞ୍ଚଳ ପାଣି ଘେରରେ ରହିଛି। ମୋରଡ଼ା ସ୍କୁଲରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ସ୍ଥିତି ଉପରେ ପ୍ରଶାସନିକ ଅଧିକାରୀମାନେ ନଜର ରଖିବା ସହ ଆଲର୍ଟରେ ଅଛନ୍ତି। ସେପଟେ ଲଗାଣ ବର୍ଷା ଯୋଗୁଁ ଉତ୍ତର ବାଲେଶ୍ୱରରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ସୁବର୍ଣ୍ଣରେଖା ଏବଂ ଜଳକା ନଦୀ ଫୁଲିବା ଯୋଗୁଁ ଭୋଗରାଇ, ବସ୍ତା, ବାଲିଆପାଳରେ ବନ୍ୟା ପରିସ୍ଥିତି। ସୁବର୍ଣ୍ଣରେଖା ନଦୀର ବିପଦ ସଂକେତ 10.36 ଥିବାବେଳେ ସକାଳ 6ଟା ସୁଦ୍ଧା 11.32 ମିଟରରେ ବନ୍ୟାଜଳ ପ୍ରବାହିତ ହେଉଛି। ସେହିପରି ଜଳକା ନଦୀର ବିପଦ ସଂକେତ 6.50 ଥିବାବେଳେ ବର୍ତ୍ତମାନ 6.90ରେ ବନ୍ୟାଜଳ ପ୍ରବାହିତ ହେଉଛି। ଏନେଇ ଭୋଗରାଇ ଏବଂ ବାଲିଆପାଳର ଅନେକ ଗାଁରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗତକାଲିଠାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରିବା ସହ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ପାୱାର ବୋଟ୍ ମୁତୟନ ସହ ଫାୟାର, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଭିସି ମାଧ୍ୟମରେ ଅଧିକାରୀଙ୍କ ସହ ଆଲୋଚନା କରି ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତି ନେଇ ଆଲୋଚନା କରିଛନ୍ତି। ବହୁ ପ୍ରତୀକ୍ଷିତ ଜୁନାଗଡ଼ ନବରଙ୍ଗପୁର ରେଳ ପ୍ରକଳ୍ପର ଜମି ଅଧିଗ୍ରହଣ ପାଇଁ ପ୍ରଥମ ପଦକ୍ଷେପ ସ୍ୱରୂପ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଏହି ପ୍ରକଳ୍ପ ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ ପଶ୍ଚିମ ଓଡ଼ିଶା ପାଇଁ ଏକ ଅର୍ଥନୈତିକ କରିଡର ହେବ ବୋଲି ସାଂସଦ ବଳଭଦ୍ର ମାଝୀ କହିଛନ୍ତି। ବିଜ୍ଞପ୍ତି ପ୍ରକାଶ ପାଇବା ପରେ ନବରଙ୍ଗପୁରବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ନବରଙ୍ଗପୁର ଜୟପୁର ରେଳ ପ୍ରକଳ୍ପରେ ରେଲୱେର 3% ରାଜସ୍ୱ କ୍ଷତି ହୋଇଥାନ୍ତା, କିନ୍ତୁ ଭଦ୍ରାଚଲମରୁ ଜୁନାଗଡ଼କୁ ସଂଯୋଗ ହେଲେ 16% ରାଜସ୍ୱ ଆଦାୟ ହେବ।
ଜୁନାଗଡ଼ ନବରଙ୍ଗପୁର ନୂତନ ବ୍ରଡଗେଜ୍ ଲାଇନ୍ 116.21 କିଲୋମିଟର ବିଶେଷ ରେଳ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ହେବ। ଏ ସମ୍ପର୍କିତ ସମସ୍ତ ଆପତ୍ତି ଅଭିଯୋଗ ନବରଙ୍ଗପୁର, ପାପଡ଼ାହାଣ୍ଡି ଓ ନନ୍ଦାହାଣ୍ଡି ବ୍ଲକର ସମ୍ପୃକ୍ତ ଅଧିକାରୀଙ୍କ ନିକଟରେ ଦାଖଲ କରାଯିବ। ଅଧିଗ୍ରହଣରେ ସମସ୍ୟା ରହିବ ନାହିଁ। ଜମି ହରାଉଥିବା ଲୋକେ ଭଲ କ୍ଷତିପୂରଣ ପାଇବେ। ଜୁନାଗଡ଼ଠାରୁ ଭଦ୍ରାଚଳମ ରେଳ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ତିନୋଟି ରାଜ୍ୟର 10ଟି ଜିଲ୍ଲାର ଲୋକେ ଉପକୃତ ହେବେ। ଏହା ସହିତ ଚେନ୍ନାଇ, କୋଲକାତା ପାଇଁ ଏକ ବିକଳ୍ପ ରାସ୍ତା ଭାବେ ଏହା କାମ କରିବ। ନବରଙ୍ଗପୁର ଜିଲ୍ଲାର ସାମଗ୍ରିକ ବିକାଶରେ ଏହା ସହାୟକ ହେବ।
ଗୋଟେ ଖୁସିର ଖବର ଯେ ନବରଙ୍ଗପୁର ଜୁନାଗଡ଼ ରାସ୍ତା ପାଇଁ ଗୋଟେ ବିଜ୍ଞପ୍ତି ପ୍ରକାଶ ପାଇସାରିଛି ରେଲୱେ ବିଭାଗ କେନ୍ଦ୍ର ସରକାରଙ୍କ ତରଫରୁ। ଆଉ ଡବଲ ଇଞ୍ଜିନ୍ ଆରମ୍ଭ ହେଲା ପରେ ସରକାରଙ୍କର ଯେଉଁ ଆଭିମୁଖ୍ୟ ଥିଲା ଯେ ରାଜ୍ୟକୁ ପୁରା ବିକଶିତ କରିବାର, ତାହା ଏକ ପ୍ରଥମ ଅଧ୍ୟାୟ ଏଇଟା। ଆଉ ଏଇଥିରୁ ଗୋଟେ ଜଣାପଡ଼ୁଛି ଯେ ବର୍ତ୍ତମାନ ଭଦ୍ରାଞ୍ଚଳରୁ ନବରଙ୍ଗପୁର ରେଲୱେ ଲାଇନ୍ ଏବଂ ନବରଙ୍ଗପୁରରୁ ଜୁନାଗଡ଼ ଯଦି ହେଇଗଲା, ତାହେଲେ ଆମର ପୂର୍ବ ଓ ଦକ୍ଷିଣ ଭାରତକୁ ଯୋଗାଯୋଗଟା ସମ୍ପୂର୍ଣ୍ଣ ସୁବିଧା ହେଇଯିବ, ଯାହାଦ୍ୱାରା ଆମର ପଣ୍ୟଦ୍ରବ୍ୟଠୁ ଆରମ୍ଭ କରିକିରି ଲୋକଙ୍କର ଯାତାୟାତ ପାଇଁ ଅତି ସୁବିଧା ହେଇପାରିବ।
ଦେଖନ୍ତୁ, ବହୁତ ଦିନ ପ୍ରତୀକ୍ଷା ପରେ ଆମ ଜିଲ୍ଲାରେ ରେଲୱେ କାର୍ଯ୍ୟ ଆରମ୍ଭ ହେଇଛି ଏବଂ ଏଥିପାଇଁ ଜୁନାଗଡ଼ଠୁ ନବରଙ୍ଗପୁର ଏବଂ ନବରଙ୍ଗପୁରଠୁ ଉମୁରି ପର୍ଯ୍ୟନ୍ତ ଆମର ରେଲୱେଟା ଫାଇନାଲ ହେଇଯାଇଛି। ଆମେ ନିଶ୍ଚିତ ଭାବରେ ଏଥିରେ ବହୁତ ଖୁସି ଜିଲ୍ଲାବାସୀ ହିସାବରେ। ଏହାରି ଫଳରେ ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲାର ଅର୍ଥନୈତିକ ଅଭିବୃଦ୍ଧି ସାଙ୍ଗେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ସବୁ ପ୍ରକାର ଯଦି ସୁବିଧା ମିଳିପାରିବ ଏବଂ ଏଥିରେ ଜିଲ୍ଲାବାସୀ ନିଶ୍ଚିତ ଭାବେ ଉପକୃତ ହେବେ।
ଭଦ୍ରାଚଳମ ଚେନ୍ନାଇ ଜାତୀୟ ରେଳପଥର ଅଂଶସ୍ୱରୂପ ଜୁନାଗଡ଼ ନବରଙ୍ଗପୁର ରେଳପଥରେ ଜମି ଅଧିଗ୍ରହଣ ପାଇଁ କୌଣସି ସମସ୍ୟା ରହିବନି। ରେଳ ମନ୍ତ୍ରଣାଳୟ ପକ୍ଷରୁ ଏ ସଂକ୍ରାନ୍ତରେ ବିଜ୍ଞପ୍ତି ପ୍ରକାଶ ପାଇଥିବା କହିଛନ୍ତି ସାଂସଦ ବଳଭଦ୍ର ମାଝୀ।
ବର୍ତ୍ତମାନ ଯେଉଁ ଲାଇନ୍ ଅଛି ବ୍ରହ୍ମପୁର ବିଶାଖାପାଟଣା ଦେଇକି, ଯେଉଁଟା ଆମେ ଇଷ୍ଟ କୋଷ୍ଟ ରୁଟ୍ କହୁ, ଯେଉଁଠି ବହୁତ ସମୟରେ ବର୍ଷା ବନ୍ୟା ହେଇଗଲେ ରେଲୱେ ଲାଇନ୍ ମଧ୍ୟ ବାଧାପ୍ରାପ୍ତ ହୁଏ, ଏହାର ଗୋଟେ ଅଲ୍ଟରନେଟ୍ ରୁଟ୍ ପରି ହେଇଯିବ। ଏବଂ ସେଇ ରେଲୱେ ଲାଇନ୍ ଯଦି କିଛି ଅସୁବିଧା ହେଲା, ତାହେଲେ ଆମର ଏଇ ନବରଙ୍ଗପୁର ଦେଇକି ଯେଉଁ ରେଲୱେ ଲାଇନ୍ଟା ତିଆରି ହେବାକୁ ଯାଉଛି, ଏଇଟା ସଦାଦିନ 365 ଦିନ କୌଣସି ଅସୁବିଧାରେ ଟ୍ରେନ୍ ଚାଲିବ।
ନବରଙ୍ଗପୁରରୁ ଜୁନାଗଡ଼ ପର୍ଯ୍ୟନ୍ତ ରେଲୱେ ପ୍ରକଳ୍ପର ଜମି ଅଧିଗ୍ରହଣ ପାଇଁ କେନ୍ଦ୍ର ସରକାର ନୋଟିଫିକେସନ ବାହାର କରିଛନ୍ତି। ଏଇଠୁ ଆଶା ଉଜ୍ଜଳ ହେଇଛି ନବରଙ୍ଗପୁର ଜୁନାଗଡ଼ ଜୁନାଗଡ଼ ରେଲୱେ ପ୍ରକଳ୍ପ ପାଇଁ। ଜିଲ୍ଲାବାସୀଙ୍କର ଦୀର୍ଘ ଦିନର ଆଶା ପୂରଣ ହେବାକୁ ଯାଉଛି। ଏଥିପାଇଁ ମୁଖ୍ୟତଃ ସାଂସଦ ବଳଭଦ୍ର ମାଝୀ ଏବଂ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଦେଇଛନ୍ତି ନବରଙ୍ଗପୁର ଜିଲ୍ଲା ବାସିନ୍ଦା। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୂର୍ବ ସରକାର ସମୟରେ ଜମି ଜାଲିଆତିରେ ରେକର୍ଡ କରିଥିଲା ସୁବର୍ଣ୍ଣପୁର ଜିଲ୍ଲା। ସରକାରୀ ଜମିକୁ ବେଆଇନ ଭାବେ ଧନିକ ଲୋକଙ୍କୁ ପଟ୍ଟା କରାଇଥିଲେ ସରକାରୀ ବାବୁମାନେ। ଖାଲି ସେତିକି ନୁହେଁ, ଏବେ ପୁଣି ଜମି ବିକ୍ରି ଅନିୟମିତତାକୁ ନେଇ ଚର୍ଚ୍ଚାରେ ଜିଲ୍ଲାର 6 ଜଣ ଅଧିକାରୀ। ସୁବର୍ଣ୍ଣପୁରରୁ ଦେଖିବା ଅନୁସନ୍ଧାନମୂଳକ ଏହି ରିପୋର୍ଟ।
ଅନୁସୂଚିତ ଜାତି ଏବଂ ଜନଜାତିଙ୍କ ଜମି ବିକ୍ରି ଅନୁମତି ପ୍ରଦାନରେ ବ୍ୟାପକ ଅନିୟମିତତା ଚର୍ଚ୍ଚାରେ ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ଏବଂ ବୀରମହାରାଜପୁର ଉପଖଣ୍ଡରେ ଥିବା ପୂର୍ବ 6 ଉପଜିଲ୍ଲାପାଳ। ବ୍ୟାପକ ପରିମାଣର ଜମିକୁ ବେଆଇନ ବିକ୍ରି ଅନୁମତି ଦେଇ କୋଟି କୋଟି ଟଙ୍କା ହାତେଇଥିବା ଅଭିଯୋଗ ହୋଇଥିବା ବେଳେ ଏବେ ଏଜି ଅଡିଟ୍ରେ ପଡ଼ିଛନ୍ତି ଧରା। 100 ଏକର ଜମିକୁ ଆଇନ ଉଲ୍ଲଂଘନ କରି ଦେଇଛନ୍ତି ଅନୁମତି, ଯାହାଫଳରେ ଧନିକ ଶ୍ରେଣୀର ଲୋକ ବେଶ୍ ଫାଇଦା ପାଇଥିବା ବେଳେ ସାଧାରଣ ଗରିବ ଖଟିଖିଆ ହଇରାଣ ହରକତ ହେଉଥିବା ଅଭିଯୋଗ ହୋଇଛି। ସୋନପୁର ଉପଜିଲ୍ଲାପାଳ ବଳରାମ ମଲ୍ଲିକ, ନିହାରଞ୍ଜନ କହଁର, ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର ଓ ବୀରମହାରାଜପୁର ଉପଜିଲ୍ଲାପାଳ ଗୋପୀନାଥ ସାରକା, ସୁବ୍ରତ କୁମାର ବେହେରା, ଅଶୋକ ଭୋଇଙ୍କ ସମୟରେ ଏହି ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି, ଯାହାର ବିଧିବଦ୍ଧ ତଦନ୍ତ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଜିଲ୍ଲାବାସୀ।
ବହୁତ ଜମିର ଇଲିଗାଲ ପରମିସନ୍ ମାନେ ଦେଇଛନ୍, ଯେନ୍ଟାକି ଏଜି ମାନେ 2024 ଫେବୃଆରୀ ମାସରୁ ମାନେ ଚିଠି ପଠାଲେନ ଯେ ଆମକୁ ରିପୋର୍ଟ ତଲବ କର ବୋଲି। ସେଇ ରିପୋର୍ଟ ନାଇଁ ଦେବାର ଆଜି ତକ ମାନେ ଜିଲ୍ଲା ପ୍ରଶାସନ ନାଇଁ ଦେବାକେ ଏବଂ ଏନେ ଘଣ୍ଟ ଘୋଡ଼ଉଛନ୍ ଯେ ଯେନ୍ ଅଧିକାରୀମାନେ ଅଛନ୍, 6ଟା ଉପଜିଲ୍ଲାପାଳ, ଦୁଇ ଉପଜିଲ୍ଲାପାଳ କାର୍ଯ୍ୟାଳୟରୁ ଅଛନ୍, 6ଟା ଉପଜିଲ୍ଲାପାଳଙ୍କ ବିରୁଦ୍ଧରେ ମାନେ ଆକ୍ସନ୍ ନେବାର୍ ଲାଗି ଏବଂ ରିପୋର୍ଟ ତଲବ କରବାର୍ ଲାଗି ଏଜି ମାଗିଛନ୍।
ତଥ୍ୟ ଅନୁସାରେ ସୋନପୁର ଉପଖଣ୍ଡରେ 5 ବର୍ଷ ଭିତରେ 181.37 ଏକର ଜମି ବିକ୍ରି ପାଇଁ 322 ଜଣଙ୍କୁ ଅନୁମତି ପ୍ରଦାନ କରାଯାଇଛି। ସେଥିମଧ୍ୟରୁ 115ଟି ମାମଲାର ତର୍ଜମା କରି 101.594 ଏକର ଜମିର ଅନୁମତିରେ ଅନିୟମିତତା ହୋଇଥିବା ଦର୍ଶାଇଛି ଏଜି ଅଡିଟ୍। ସେହିପରି ବୀରମହାରାଜପୁର ଉପଖଣ୍ଡରେ 213.939 ଏକର ଜମି ବିକ୍ରି ପାଇଁ 218 ଜଣଙ୍କୁ ଅନୁମତି ପ୍ରଦାନ କରାଯାଇଥିବା ବେଳେ ସେଥିରୁ 181ଟି ମାମଲାର ତର୍ଜମା କରି 138ଟି ମାମଲାରେ ଅନିୟମିତତା ହୋଇଥିବା ଜଣାପଡ଼ିଛି, ଯାହାର ସରକାରୀ ମୂଲ୍ୟ 11,40,84,000 ଟଙ୍କା ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ଏନେଇ 2024 ଫେବୃଆରୀରୁ ଏଜି ଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିଥିଲେ ବି କୌଣସି ରିପୋର୍ଟ ଦିଆଯାଇନଥିବା ଜଣାପଡ଼ିଛି, ଯାହାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ବର୍ଷିଛି ସୁବର୍ଣ୍ଣପୁର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ତୁରନ୍ତ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ସଂଘ। ଅପରପକ୍ଷରେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ଯିଏ ଦୁର୍ନୀତି କରିବ ସିଏ ବନ୍ଧା ହେବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ସରକାରଙ୍କୁ ଜଣାଉଛୁ ଯେ ଏଇ ଦଲାଲ କିମ୍ବା ଏଇ ଯେନ୍ ସବ୍ କଲେକ୍ଟରମାନଙ୍କୁ ତୁରନ୍ତ ଗିରଫ କରାଯାଉ, ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନହେଲେ ଆଗାମୀ ଦିନରେ ଆଦିବାସୀ କଲ୍ୟାଣ ସଂଘ ସୁବର୍ଣ୍ଣପୁର ରାସ୍ତାକେ ଉତରବାର ଲାଗି ପଛକେ ପଛ ଘୁଞ୍ଚା দিব ନାହିଁ।
ସୋନପୁର ଜିଲ୍ଲାରେ ଜମି ଦୁର୍ନୀତି ବହୁତ ହିସାବରେ ହେଇଛି, ଯେନ୍ଟାକି ସବ୍ କଲେକ୍ଟର ମାନେ ପଇସା ଖାଇକରି ନକଲି ଆଦିବାସୀ ଆନିକରି ଅସଲି ଆଦିବାସୀ ବନେଇକରି ଅନ୍ୟ ଲୋକେ ଆନିକରି ସେଟା ପ୍ରଜା ହିସାବରେ ନେଇକରି ସେଟା କରିଛନ୍। ଆମେ ତ ଚାହୁଁଛୁ ଯେ ତାଙ୍କୁ ତୁରନ୍ତ ଇନକ୍ୱାରି କରାଯାଉ ଏବଂ ଦୋଷୀ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଜିରୋ ଟଲରେନ୍ସ ଫର୍ କରପ୍ସନ୍। ଦୁର୍ନୀତିର ଏ ସମାଜରେ ସ୍ଥାନ ନାହିଁ। ଯେଉଁ ସମୟରେ ଦୁର୍ନୀତି ହେଉଥିଲା ସେ ସମୟ ବିତିଗଲାଣି। ଏବେ ଯେଉଁ ସରକାର, ସେ ସରକାର ଛୋଟ ଦୁର୍ନୀତି ହେଲେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଯୋଗ୍ୟ ବିକ୍ରେତାଙ୍କୁ ଅନୁମତି ନ ଦେଇ ମୋଟା ଅଙ୍କ ଯିଏ ଦେଇପାରୁଥିଲା ତାଙ୍କୁ ଅନୁମତି ଦେଉଥିଲେ ବାବୁମାନେ। ଏବେ ଏଜି ଅଡିଟ୍ରେ ଧରାପଡ଼ିବା ପରେ ବାବୁମାନଙ୍କ ବଢ଼ିଛି ଅଡୁଆ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।